ଅର୍ବାନ ପ୍ଲାନର ପୀୟୁଷ ରାଉତ କହୁଛନ୍ତି ଯେ ପ୍ରସଙ୍ଗ ଅନେକ ଅଛି, ଯେମିତି ରାଧାମାଧବ କହିଲେ ପିଲା ଭାସିକି ମୃତ୍ୟୁବରଣ କରିବାର ଚିତ୍ର ମଧ୍ୟ ଆମେ ଦେଖିଛନ୍ତି ଏବଂ ବର୍ଷା ସାମାନ୍ୟ ହେଲେ ୱାଟର ଲଗିଂ ସ୍ଥିତି, କାର୍ ଗାଡ଼ି କେମିତି ଭାସେ ତାର ଚିତ୍ର ମଧ୍ୟ ଦେଖିଛନ୍ତି ଏବଂ 436ରୁ ଅଧିକ ବସ୍ତିର ସମସ୍ୟା ଆପଣ ମଧ୍ୟ ଜାଣିଛନ୍ତି, ମୌଳିକ ସୁବିଧା ମଧ୍ୟ ଲୋକେ ପାଉନାହାନ୍ତି। ତା ଭିତରେ ଇଏ ପ୍ରସଙ୍ଗ ସବୁ ଉଠିଲାନି। ଯଦି ଏ ପ୍ରସଙ୍ଗ ଉଠିଥାନ୍ତା ହୁଏତ ରେଜଲ୍ଟ ଆପଣଙ୍କ ସପକ୍ଷରେ ଆହୁରି ଯାଇଥାନ୍ତା।
ଦେଖନ୍ତୁ ପୂଜା ମ୍ୟାଡ଼ାମ, ଇଏ ଆଜି ନିର୍ବାଚନ ହେଉଛି ଠିକ୍ ଅଛି, କିନ୍ତୁ ନିର୍ବାଚନ କାହା ପାଇଁ ହୁଏ? ଗଣତନ୍ତ୍ରରେ ନିର୍ବାଚନ ଭୋଟରମାନେ ଭୋଟ ଦେଇକି ତାଙ୍କର ମତ ରଖିକି ଗୋଟେ ନୂଆ ଗଣତନ୍ତ୍ର ସୃଷ୍ଟି କରିବାରେ ଇଏ ନଜରିଆ ଥାଏ। କିନ୍ତୁ ଏଠି ନା ଭୋଟର ଭୋଟ ଦେଇପାରିଲେ, ନା ଯେଉଁମାନେ ନାମାଙ୍କନ ଭର୍ତ୍ତି କଲେ ନା ସିଏ ସୁରକ୍ଷିତ ରହିପାରିଲେ। ଇଏ ଦୁଇଟା ପ୍ରକ୍ରିୟା ଆଜ୍ଞା ଗୋଟେ ଭିନ୍ନ ପ୍ରକାର ଏ ନିର୍ବାଚନରେ ଦେଖାଯାଉଛି। ଆପଣ 60-90 ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ଏଠି ମାନେ ଅନକଣ୍ଟେଷ୍ଟ ଜିତିଲେ ଏବଂ ଏଠି ନିର୍ବାଚନକୁ 3 ବର୍ଷ ଧରି ଘୁଞ୍ଚେଇକି ରଖିଥିଲେ ଏବଂ ପ୍ରକ୍ରିୟାକୁ ଅଟକେଇକି ରଖିଥିଲେ। ଆଉ ଭୋଟର ଲିଷ୍ଟରେ ଭୋଟରଙ୍କ ନାଁ ନାହିଁ। ଏଠି କେଉଁଠି 47%, 45%, 50% ରହୁଛି। ଇଏ ଶିକ୍ଷିତ ଯଦି ସରକାର କାମ କରିଥାନ୍ତେ ତ ନିଶ୍ଚିତ ଭାବେ ଲୋକ ଘରୁ ବାହାରି ଆସି ଭୋଟ ଦେଇଥାନ୍ତେ। ଏଠି ଲୋକ ସରକାର ନିଜ କ୍ଷମତାକୁ ଜାବୁଡ଼ିକି ରଖିବା ପାଇଁ ବା ବିଜୁ ଜନତା ଦଳ କ୍ଷମତାକୁ କେମିତି ଜାବୁଡ଼ିକି ରଖିବ ତା ପାଇଁ ସବୁ ପ୍ରକାର ପ୍ରସ୍ତୁତ କରିଥିଲେ ଏବଂ ଯେଉଁଥିରେ ନିର୍ବାଚନ କମିଶନଙ୍କର
ସାର୍, ଆପଣ କ'ଣ କଲେ କହୁନାହାନ୍ତି? ଏତେ ପ୍ରସଙ୍ଗ ଥିଲା, ବସ୍ତିରେ ଏତେ ସମସ୍ୟା ରହିଛି, ରାଜଧାନୀ ଭୁବନେଶ୍ୱରରେ ଖାସ କରି 436ରୁ ଅଧିକ ବସ୍ତି, ଆପଣ କ'ଣ କଲେ? ଯୋଉଠି ବସ୍ତି ଲୋକ କହୁଛନ୍ତି ମୌଳିକ ସୁବିଧା ଆମ ପାଖରେ ଏବେ ବି ଅପହଞ୍ଚ, କିନ୍ତୁ ତା ସତ୍ତ୍ୱେ ସରକାର ଠିକ୍ ନିର୍ବାଚନ ପୂର୍ବରୁ ଜାଗା ମିଶନ ଅନ୍ୟାନ୍ୟ ଯୋଜନା ଆଣୁଛନ୍ତି, ପ୍ରଲୋଭିତ କରୁଛନ୍ତି, ଭୋଟ ନେଇଯାଉଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଯୋଜନା ଥାଇକି ବି ଆପଣମାନେ କମ୍ପ୍ଲେନ୍ କରୁଛନ୍ତି ହାଇଜାକ୍ କରିନେଉଛି ଶାସକ ଦଳ, କିନ୍ତୁ କରୁଛନ୍ତି କ'ଣ? କାହିଁକି ସେ ପ୍ରସଙ୍ଗ ଲୋକଙ୍କୁ ଛୁଇଁ ପାରୁନି? ଲୋକ ବୁଝୁଛନ୍ତି ପ୍ରସଙ୍ଗ ଅଛି, ସମସ୍ୟା ଅଛି, କିନ୍ତୁ ତା ସତ୍ତ୍ୱେ ବି ପୁଣି ବିଜେଡିକୁ ଭୋଟ ଦେଉଛନ୍ତି।
ପୂଜା ମ୍ୟାଡ଼ାମ, ଆପଣ ବହୁତ ଉନ୍ନତ ମାନର ଚିନ୍ତାର କଥାବାର୍ତ୍ତା କରୁଛନ୍ତି ଯେ ଯୋଜନା ଥିଲା, ସରକାର ବିରୋଧୀ ଥିଲେ, ସରକାର ତାକୁ ରାଜ୍ୟ ସରକାର ତାକୁ ପହଞ୍ଚେଇଥିଲେ।
ରଞ୍ଜିତ ବାବୁ, ଟିକେ ଅଟକାବାକୁ ଚାହିଁବି। ଇଏ ହେଉଛି କଟକ ରାଉଣ୍ଡ 2 ର ଚିତ୍ର ବର୍ତ୍ତମାନ ଆସୁଛି ଏବଂ ଏ ତଥ୍ୟ କହୁଛି ରଜନୀ ମହାନ୍ତି, ଦେଖନ୍ତୁ ଟିକେ।
କଂଗ୍ରେସ।
କଂଗ୍ରେସ ପ୍ରାର୍ଥୀ ଗିରିବାଳା ବେହେରା 5949 ଭୋଟରେ ଆଗୁଆ ଅଛନ୍ତି। ସୁଭାଷ ସିଂ ତା ପଛକୁ 5574, ଶ୍ରୀତମ ଦାସ 2306 ଭୋଟରେ ତୃତୀୟ ସ୍ଥାନରେ ରହିଛନ୍ତି। ଅର୍ଥାତ୍ କଂଗ୍ରେସ ଦ୍ୱିତୀୟ ରାଉଣ୍ଡରେ ଆଗୁଆ ଅଛି ଏବଂ ଏଇ ନେକ୍ ଟୁ ନେକ୍ ଫାଇଟ୍, କେତେବେଳେ ବିଜେଡି ଆଗୁଆ ହେଇଯାଉଛି, କେତେବେଳେ କଂଗ୍ରେସ ଆଗୁଆ ହେଇଯାଉଛି। କଟକରେ ଏ ସ୍ଥିତି ଏବଂ ଏହା ହିଁ ସୂଚାଉଛି ଯେ ସେଠି ବିଜେପି ତୃତୀୟ ସ୍ଥାନକୁ ଚାଲିଯାଇଛି। ଫାଇଟ୍ ହେଉଛି ବିଜେଡି ଏବଂ କଂଗ୍ରେସ ଭିତରେ ଏବଂ ଇଏ କୋଉଠି ନା କୋଉଠି ସୂଚାଉଛି ଯେ ଯୋଉଠି କ୍ୟାଣ୍ଡିଡେଟ୍ ଷ୍ଟ୍ରଙ୍ଗ ଥାଆନ୍ତି, ସ୍ଥାନୀୟ ନେତାଙ୍କର ପ୍ରଭାବ ଥାଏ ଭୋଟରଙ୍କ ଉପରେ ବା ତାଙ୍କର ପ୍ରୟାସରେ ବା ଷ୍ଟ୍ରାଟେଜିରେ, ତା କୋଉଠି ନା କୋଉଠି ନିଶ୍ଚିତ ଭାବରେ ଭୋଟ ଗଣିତକୁ ମଧ୍ୟ ଓଲଟ ପାଲଟ କରିପାରେ। କଟକର ଏ ଚିତ୍ର, ମେୟର ପ୍ରାର୍ଥୀଙ୍କର ଏ ନିର୍ବାଚନ ତାହା ହିଁ ପ୍ରମାଣିତ କରୁଛି।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣଙ୍କ ରିଆକ୍ସନ, ବେଶ ଖୁସି ଥିବେ, ଆଶା ମଧ୍ୟ ଥିଲା କଟକକୁ ନେଇକି କଡ଼ା ଫାଇଟ୍ ଦଉଛନ୍ତି, ଆସିବ ଆପଣଙ୍କ ପାଖକୁ।
କିନ୍ତୁ ଏ ଚୂଡ଼ାନ୍ତ ରାଉଣ୍ଡ ନୁହେଁ। ହଁ, ଠାକୁର ବାବୁ, ଆସିବ ଆପଣଙ୍କ ପାଖକୁ।
ନାଇଁ, ନିଶ୍ଚିତ ରୂପେ ଯେତେବେଳେ ପ୍ରଥମ କଥା ହେଉଛି, ଯେତେବେଳେ ଫଳାଫଳଟି ଗୋଟେ ରାଜନୈତିକ ଦଳ ସପକ୍ଷରେ ଯାଏ, ସେ ରାଜନୈତିକ ଦଳର ଜଣେ ସଦସ୍ୟ ହିସାବରେ ମୁଁ ଦୁଃଖ ପ୍ରକାଶ କରିବି ନା ଖୁସି ହେବି?
ଇଏ ସେକେଣ୍ଡ ରାଉଣ୍ଡ ମାତ୍ର।
ଖୁସି ହେବା କଥା, ତେଣୁ ପଚାରିବାର କିଛି ଆବଶ୍ୟକତା ନାହିଁ। ପ୍ରଥମ କଥାଟି ହେଉଛି, ଯେଉଁଠି ନେତା ତା ଛଡ଼ା କର୍ମୀମାନେ ସମସ୍ତେ ସଂଗଠିତ ହେଇକି କାମ କରୁଛନ୍ତି, ସେଠି ଫଳାଫଳ ଭଲ ହେଉଛି ବୋଲିକି ଆପଣ କହୁଛନ୍ତି। ତତ୍ସହିତ ମଧ୍ୟ ଆଉ ଗୋଟେ ବଡ଼ କଥା ହେଲା, ସେଠି ମଧ୍ୟ ଅର୍ଥ ଖର୍ଚ୍ଚ ଦରକାର। ଏଇ ବହୁ ଜାଗାରେ ଆପଣ ଓଡ଼ିଶାରେ ବିଭିନ୍ନ ଜାଗାରେ ଯେଉଁଠି କଂଗ୍ରେସ ଖରାପ କରୁଛି, ତାର ମୂଳ କଥା ହେଲା ଅର୍ଥ ଏକ ବଡ଼ ସମସ୍ୟା।
ତାମାନେ ଏଠି ଭଲ ଅର୍ଥ ଖର୍ଚ୍ଚ ହେଇଛି।
ନିଶ୍ଚିତ, ସ୍ୱାଭାବିକ କଥା, ଏଇଟା ମିଛ କଥା ନୁହେଁ, କିଛି କଥା ନୁହେଁ।
ଆଚ୍ଛା,
ପଇସା ଦରକାର। ଆପଣ ମୁଁ ଯଦି ଏଠି କହିବି ନାଇଁ ଆଜ୍ଞା, ସେଠି ପୁରାପୁରି ଲୋକ ସମସ୍ତେ କଂଗ୍ରେସକୁ ଭଲ, ନାଇଁ ଆଜ୍ଞା, ତା ସହିତ ପଇସା ଦରକାର, ଗାଡ଼ିରେ ତେଲ ପଡ଼ିବା ଦରକାର, ପଇସା ଆଗ ଆବଶ୍ୟକତା। ଆପଣ ଭୁବନେଶ୍ୱରରେ ଶହୀଦ ନଗର ସବୁଠାରୁ ଇମ୍ପୋର୍ଟାଣ୍ଟ ଜାଗା, ସେଠି ଭୋଟ କିଣା ହେଉଥିଲା 500 ଟଙ୍କା, 1000 ଟଙ୍କା। କିଏ କିଣୁଥିଲା? ସରକାରୀ ଦଳ। କେତେ ମିଟର ଦୂରରୁ ନା ବୁଥର ପୋଲିଂ ଷ୍ଟେସନ ଠାରୁ 50 ମିଟର ଦୂରରେ।
ଆପଣ ଧରିଲେନି ଯାଇକି?
ବଢ଼ିଆ କଥା ଆପଣ ପଚାରିଛନ୍ତି। ଚାଲନ୍ତୁ, ଆପଣ ଯଦି ଭିଡ଼ିଓ ଆପଣଙ୍କର ଯେତେବେଳେ ଯଦି କ୍ୟାମେରାମ୍ୟାନ୍ ଥାନ୍ତେ ଭଲ ହେଇଥାନ୍ତା। ମୁଁ ପ୍ରୋଟେଷ୍ଟ କରୁଛି। କାହାକୁ ପ୍ରୋଟେଷ୍ଟ କରିବେ, କାହାକୁ କରିବେ କହୁନାହାନ୍ତି ଆପଣ, ମୋତେ କୁହନ୍ତୁ କାହାକୁ କରାଯିବ?
ଯେମିତି କଟକରେ ଆମେ ଦେଖିଲୁ ଜଣେ କ୍ୟାଣ୍ଡିଡେଟ୍ ଗୋଟେ ଭୋଟ ଟଙ୍କା ମାରିଥିବା ଲୋକକୁ ଧରିଲେ, ଜଣେ ମହିଳା।
ହଁ, ଶୁଣନ୍ତୁ ଆଜ୍ଞା, ଆମେ ପ୍ରୋଟେଷ୍ଟ କଲୁ, ପୋଲିସକୁ ଜଣାଇଲୁ, ପ୍ରିଜାଇଡିଂ ଅଫିସରଙ୍କୁ ଜଣାଇଲୁ।
ବହୁତ ଜାଗାରେ ଏମିତି।
ସେଠି ଲୋକଙ୍କର ଭୋଟ ଆଗରୁ ପଡ଼ିସାରିଛି, ଲୋକ ଛିଡ଼ା ହେଇଛନ୍ତି, ତାଙ୍କୁ ଭୋଟ ପଡ଼ି ସାରିଲାଣି। ଏକଥା ବି ହେଇଛି, ହେଇଛି କି ନାହିଁ?
ନାଇଁ, ତା ମାନେ ଆପଣ କ'ଣ ଏକଥା କହୁଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି ଯେ ଆପଣଙ୍କ ପାଖରେ ସାମର୍ଥ୍ୟ ନାହିଁ, ଅର୍ଥ ନାହିଁ, ଯଦି ଥାନ୍ତା ଆପଣ କଟକ ଭଳି ସବୁଠି କଡ଼ା ଫାଇଟ୍ ଦେଇପାରିଥାନ୍ତେ?
ନା ନାଇଁ, ସାମର୍ଥ୍ୟ।